ବଦଳିବ ପ୍ରଦୀପ ପାଣିଗ୍ରାହୀଙ୍କ ଠିକଣା। ଭୁବନେଶ୍ୱରରୁ ଯିବେ ବ୍ରହ୍ମପୁର ଜେଲ୍। ପ୍ରଦୀପକୁ ନେବା ପାଇଁ ଝାରପଡ଼ା ଜେଲ୍ରେ ପହଞ୍ଚିଛନ୍ତି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଜର କରାଯିବ। ଗୋଳନ୍ଥରା ଥାନାରେ ହୋଇଥିବା ତିନିଟି ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଜର କରାଯିବ। ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ଠକେଇ ମାମଲାରେ ଗିରଫ ହୋଇ ଭୁବନେଶ୍ୱର ଜେଲ୍ରେ ଅଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜେଲ୍ରେ ରହିବା ସମୟରେ ପ୍ରଦୀପକୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିପାରେ ଗୋଳନ୍ଥରା ପୋଲିସ। ବଦଳିବ ପ୍ରଦୀପ ପାଣିଗ୍ରାହୀଙ୍କ ଠିକଣା। ଭୁବନେଶ୍ୱର ଜେଲରୁ ଯିବେ ବ୍ରହ୍ମପୁର ଜେଲ୍। ପ୍ରଦୀପକୁ ନେବା ପାଇଁ ବର୍ତ୍ତମାନ ଝାରପଡ଼ା ଜେଲ୍ରେ ପହଞ୍ଚିଛନ୍ତି ବ୍ରହ୍ମପୁର ପୋଲିସ ଏବଂ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଜର କରାଯିବ। ତେବେ ଗୋଳନ୍ଥରା ଥାନାରେ ତିନିଟି ମାମଲା ହୋଇଛି। ତିନିଟି ମାମଲାରେ ତାଙ୍କୁ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଜର କରାଯିବ ଏବଂ ଟାଟା ମୋଟର୍ସରେ ଯେ ନିଯୁକ୍ତି ନାଁରେ ଠକେଇ ହୋଇଥିଲା, ସେହି ମାମଲାରେ ସେ ଗିରଫ ହୋଇ ଭୁବନେଶ୍ୱର ଜେଲ୍ରେ ଅଛନ୍ତି। ବର୍ତ୍ତମାନ ତାଙ୍କର ଠିକଣା ବଦଳିବ। ସେ ଭୁବନେଶ୍ୱର ଜେଲ୍ରୁ ବ୍ରହ୍ମପୁର ଜେଲ୍କୁ ଯିବେ ଏବଂ ଜେଲ୍ରେ ରହିବା ସମୟରେ ପ୍ରଦୀପକୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିପାରେ ଗୋଳନ୍ଥରା ପୋଲିସ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, ଯାହା ସୂଚନା ରହୁଛି ଯେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଭୁବନେଶ୍ୱରରୁ ବ୍ରହ୍ମପୁର ଜେଲକୁ ଯିବେ ଏବଂ ବର୍ତ୍ତମାନ ଝାରପଡ଼ା ଜେଲରେ ବ୍ରହ୍ମପୁର ପୋଲିସ କର୍ତ୍ତୃପକ୍ଷ ବି ପହଞ୍ଚିଛନ୍ତି ତାଙ୍କୁ ନେବା ପାଇଁ। କ'ଣ ଅଧିକ ସୂଚନା ଘଟଣାସ୍ଥଳରୁ ସାମ୍ନାକୁ ଆସିପାରୁଛି ଦୀପକ?
ଦେଖନ୍ତୁ ଦୀପ୍ତି, ଯେମିତି ଆପଣ କହୁଥିଲେ ପ୍ରଦୀପ ପାଣିଗ୍ରାହୀଙ୍କର ଠିକଣା ବଦଳାଇ ଯାଉଛି ପାଖାପାଖି 3 ମାସ ପରେ। ଯଦି କହିବେ, ମୋ କ୍ୟାମେରା ଦୀପ୍ତିଙ୍କୁ କହିବି, ସେ ସ୍ୱତନ୍ତ୍ର କାରାଗାର ଯେଉଁ ଅଛି, ଯେଉଁ ଝାରପଡ଼ା ଜେଲରେ ଥିଲେ 3 ମାସ ପାଖାପାଖି, ତାଙ୍କର ଠିକଣା ବଦଳା ଯାଉଛି। ବ୍ରହ୍ମପୁର ସିଏ ଯିବେ। ବ୍ରହ୍ମପୁର ଏସ୍ଡିଏମ୍ କୋର୍ଟରେ ତାଙ୍କୁ ପେଶ କରାଯିବ। ଗୋଲନ୍ଥରା ଥାନାରେ ତାଙ୍କର ଅଭିଯୋଗ ହେଇଥିଲା, ସ୍ଥାନୀୟ କିଛି ଥାନାରେ ତାଙ୍କର ଅଭିଯୋଗ ଅଛି, ଯେଉଁ ଠକାମି କରିଥିଲେ ଭାବି ଜୋଇଁ ସହିତ ମିଶିକି ତାଙ୍କର ଯେଉଁ ଠକାମି କରିଥିଲେ ଟାଟା ଚାକିରି ଯେଉଁ ଦେବା ନାଁରେ, ସେ ଠକାମିର ଯେଉଁ କେସ୍ ହେଇଥିଲା, ତାର ଅଭିଯୋଗ ଅନୁସାରେ ଗୋଲନ୍ଥରା ଥାନାରୁ ଯଦି କହିବାର ଥାନା ଅଧିକାରୀ ଆସିଛନ୍ତି, ତାଙ୍କୁ ନେଇକି ଯିବେ, ଏସ୍ଡିଏମ୍ କୋର୍ଟରେ ପେଶ କରାଯିବ। ବ୍ରହ୍ମପୁର ଏସ୍ଡିଏମ୍ କୋର୍ଟରେ ପେଶ କଲା ସାରିଲା ପରେ ତାଙ୍କୁ ରିମାଣ୍ଡରେ ନେବେ କି ନାହିଁ ସେଇଟା ଏସ୍ଡିଏମ୍ କୋର୍ଟରୁ ଜଣାପଡ଼ିବ। ଯେ ଏଇ ଯେଉଁ 3 ମାସ ଯେଉଁ ରହିଥିଲେ, ତାଙ୍କ ଯେଉଁ ଠିକଣା ବଦଳା ଯାଉଛି, ବ୍ରହ୍ମପୁର ସେ ଯିବେ। କାରଣ ଯଦି କହିବା, ଗତକାଲି ଯଦି କୋର୍ଟରୁ ତାଙ୍କୁ ବି କୁହାଯାଇଥିଲା ଯେ ତାଙ୍କୁ ନେଇପାରିବେ, ତାଙ୍କୁ ଜାମିନ ନେଇକି ତାଙ୍କୁ ପଚରା ଉଚରା କରିପାରିବେ, ବ୍ରହ୍ମପୁର ସେ ଯେଉଁ ଆବେଦନ କରିଥିଲେ ସେଇଟା ବି ଚାଲିଛି। ଏଇ ଯେଉଁ ମୁଖ୍ୟତଃ ଯଦି କହିବା, ଟାଟାର ଯେଉଁ ଠକାମି ଉପରେ ତାଙ୍କର ଯେଉଁ ରହିଛି, ସେଇଟା ହିଁ ତାଙ୍କ ଉପରେ ଚାଲିବ, ଖୋଲତାଡ଼ ଚାଲିବ। ସ୍ଥାନୀୟ ବହୁତ ଥାନାରେ ବି ତାଙ୍କର ଅଭିଯୋଗ ଅଛି, ତାଙ୍କର ପଚରା ଉଚରା କରିବ। ଆଉ ଯଦି କହିପାରିବା ଏସ୍ଡିଏମ୍ କୋର୍ଟରେ କ'ଣ ରହିଛି ତାଙ୍କର ଥାନା ଜଣାପଡ଼ିବ ଯେ ସେମାନେ ରିମାଣ୍ଡରେ ନେବେ କି କ'ଣ କରିବେ। ଦୀପ୍ତି।
ଓକେ ଦୀପକ, ଯାହା ସୂଚନା ଦେଉଥିଲେ, ନିହାତି ଭାବରେ ଏବେ ବ୍ରହ୍ମପୁର ପୋଲିସ ତ ପହଞ୍ଚିଛନ୍ତି ଝାରପଡ଼ା ଜେଲରେ ନେବା ପାଇଁ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଏବଂ ରିମାଣ୍ଡରେ ନେବା ପାଇଁ ପୋଲିସ କୋର୍ଟରେ ଆବେଦନ କରିପାରେ। ବର୍ତ୍ତମାନ ଯେଉଁ ତିନୋଟି ମାମଲା ଗୋଳନ୍ଥରା ଥାନାରେ ବର୍ତ୍ତମାନ ରୁଜୁ ହୋଇଛି, ସେଇ ମାମଲାରେ ତାଙ୍କୁ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଜର କରାଯିବ ଏବଂ ଯଦି ରିମାଣ୍ଡରେ ତାଙ୍କୁ ନିଆଯାଏ, ଜଣାପଡ଼ିବ ଯେ ପ୍ରକୃତରେ ଆଉ କେତେ ଜଣଙ୍କୁ ସେ ଠକିଛନ୍ତି, ପ୍ରକୃତରେ କେତେ ହିତାଧିକାରୀଙ୍କୁ ସେ ଠକିଛନ୍ତି ଏବଂ କେତେ ଜଣ ଏହି ଠକେଇର ଶିକାର ହୋଇଛନ୍ତି। ଏ ତମାମ ଦିଗରୁ ବି ପରଦା ହଟିବ, ଏଇ ଆଶା ରହୁଛି ଦୀପକ।
ହଁ, ନିଶ୍ଚିତ ରହିବ। କାରଣ ଯେତେବେଳେ ରିମାଣ୍ଡରେ ପୋଲିସ ନେବ, ତାଙ୍କୁ ପଚରା ଉଚରା କରିବ, ସେ କେତେ ଲୋକଙ୍କୁ ଠକିଛନ୍ତି, କେତେ ହିତାଧିକାରୀ ଠକିଛନ୍ତି। କାରଣ ସେ ଗୋଟେ ଥାନାରେ ନୁହଁ, ଗୋଲନ୍ଥରା ଗୋଟିଏ ଥାନା ନୁହଁ, ତା ଶତାଧିକ ଥାନା ଅଛି। ଯେଉଁ ବ୍ରହ୍ମପୁରରେ ଯେଉଁ ସ୍ଥାନୀୟ ଅନ୍ୟ ଥାନାରେ ଅଛି, ତାଙ୍କର ବି ସେଠି ତଦନ୍ତ କରାଯିବ, ସେ ଯେଉଁ ପଚରା ଉଚରା କରାଯିବ। କାରଣ ତାଙ୍କର ଯେଉଁ ଠକାମିର ଚୋର ବହୁତ ଲମ୍ବା ରହିଥିଲା, ଭାବି ଜୋଇଁ ସହିତ ମିଶିକି ସେ ଯେଉଁ ଠକାମି କରିଥିଲେ ଲୋକଙ୍କୁ, ସେଇଥିପାଇଁ ସେ ଯେଉଁ ରହିବ ତାଙ୍କର ତଦନ୍ତ ଚାଲିବ। ଆଉ ଯଦି କହିବି, ପ୍ରଥମ ଥର ପାଇଁ ଯଦି ଦେଖିବି, ଜନବିରୋଧୀ ତାଙ୍କୁ ବହିଷ୍କୃତ କରାଯାଇଥିଲା। ଏଇ ଯେଉଁ ଜନବିରୋଧୀ କରିଥିଲେ, ସରକାର ରହିକି ତା ପାୱାରଟା ଯେଉଁ ମିସୟୁଟିଲାଇଜ୍ କରିଥିଲେ, ତା ପାଇଁ ହିଁ ସେ ରିମାଣ୍ଡରେ ନେବେ। ଆଉ କେତେ ଲୋକଙ୍କୁ ଠକିଛନ୍ତି, କାରଣ ରିମାଣ୍ଡରେ ନେଲେ ହିଁ ସତ୍ୟତା ବାହାରକୁ ପ୍ରକାଶ ପାଇବ। ଆଉ କେଉଁ ଯେଉଁ ଲୋକମାନେ ଠକାମି କରିଛନ୍ତି, ତାଙ୍କର ବି ଜଣାପଡ଼ିବ ସେ କେତେ ଲୋକଙ୍କୁ ଠକିଛନ୍ତି ଆଉ କେତେ ହିତାଧିକାରୀ ତାଙ୍କ ସହିତ ଯୋଗାଯୋଗରେ ଥିଲେ ଆଉ କେତେ ଜଣ ତାଙ୍କର ରହିବ।
ବିଲକୁଲ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ ମହାନ୍ତି, ଆମ ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କୁ ନେବା ପାଇଁ ଝାରପଡ଼ା ଜେଲରେ ବ୍ରହ୍ମପୁର ପୋଲିସ ପହଞ୍ଚିଛନ୍ତି ଏବଂ ଗୋଳନ୍ଥରା ଥାନାରେ ହୋଇଥିବା ତିନିଟି ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଜର କରାଯିବ।